ଭିତରେ ସୁପର ସାଇକ୍ଲୋନରେ ପରିଣତ ହୋଇଛି ଅମ୍ଫାନ, ଯାହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ହେବ। ତେବେ 19 ଏବଂ 20 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ସେହିପରି 20 ତାରିଖରେ ପବନର ବେଗ ବଢ଼ିବ। 20 ତାରିଖରେ ଘଣ୍ଟା ପ୍ରତି ପବନର ବେଗ 110ରୁ 120 କିଲୋମିଟର ରହିବାର ସମ୍ଭାବନା ରହିଛି। ମହାବାତ୍ୟା ଅମ୍ଫାନ ପ୍ରଭାବ ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପଡ଼ିବ ବୋଲି କହିଛନ୍ତି ଏସ୍ଆର୍ସି। ଉତ୍ତର ଏବଂ ଉପକୂଳ ଓଡ଼ିଶାର ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ପାରାଦୀପ, ଧାମରା, ଭିତରକନିକା, ବାଲେଶ୍ୱରରେ ବାତ୍ୟାର ପ୍ରଭାବ ଅଧିକ ରହିବ। ମହାବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆଜିଠାରୁ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯିବା ସହ ମୋଟର ଚାଳିତ ଡଙ୍ଗା, ଟ୍ରଲର ବାନ୍ଧି ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଶକ୍ତି, ପୂର୍ତ୍ତ ଏବଂ ଜଙ୍ଗଲ ବିଭାଗକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହାବାତ୍ୟାର ମୁକାବିଲା ତଥା ଉଦ୍ଧାର କାର୍ଯ୍ୟ ପାଇଁ ଉପକୂଳ ଇଲାକାରେ ଉଭୟ ଏନ୍ଡିଆର୍ଏଫ୍ ଏବଂ ଓଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। କଚ୍ଚା ଘରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଜରୁରୀ କାଗଜପତ୍ର, ସାର୍ଟିଫିକେଟ୍ ନିଜ ସହ ନେଇଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଥିବା ଲୋକ ସାମାଜିକ ଦୂରତା ରକ୍ଷା କରିବା ସହ ସେଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି।
ଆମର ଯେଉଁ ସାମୁଦ୍ରିକ ଝଡ଼, ସାମୁଦ୍ରିକ ବାତ୍ୟା ଉମ୍ପୁନ ଯେଉଁ ଗତ କିଛି ଦିନ ଧରି ଉତ୍ପତ୍ତି ହେଇଥିଲା, ତାହାର ବର୍ତ୍ତମାନ ସ୍ଥିତି ହେଉଛି ଏଇଆ ଯେ ତାହା ପାରାଦୀପରୁ ଦକ୍ଷିଣରେ ପାଖାପାଖି 920 କିଲୋମିଟର, 800 780 କିଲୋମିଟର ଦୂରରେ ଅବସ୍ଥିତ ଅଛି। ତାହା ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି ଏବଂ ଘଣ୍ଟାକୁ ବିଗତ 6 ଘଣ୍ଟାରେ ଘଣ୍ଟାକୁ 13 କିଲୋମିଟର ହାରରେ ତାହା ଆଗକୁ ବଢ଼ୁଛି ଏବଂ ସଦ୍ୟ ସୂଚନା ଅନୁସାରେ ଆଜି ସନ୍ଧ୍ୟାବେଳକୁ ତାହା ସୁପର ସାଇକ୍ଲୋନ୍ର ରୂପ ନେବ, ମାନେ ମହାବାତ୍ୟାର ରୂପ ନେବ ସମୁଦ୍ର ଭିତରେ। ଏଇ ଯେଉଁ ମହାବାତ୍ୟାର ରୂପ ଯେତେବେଳେ ଆମେ କହୁଛେ, ତା'ର ସ୍ପିଡ଼ଟା ସାଧାରଣତଃ 230 କିଲୋମିଟର ଉପରକୁ ରହିବ। ଏଇ ଯେଉଁ 230 କିଲୋମିଟର ଉପରକୁ ଯେଉଁ ସ୍ପିଡ଼ ରହିବ, 265 କିଲୋମିଟର ସ୍ପିଡ଼ ଯାଇପାରେ, ସେଇଟା 12 ଘଣ୍ଟା ପର୍ଯ୍ୟନ୍ତ, ମାନେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହିବ। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସେଇ ସ୍ପିଡ଼ଟା ରହିବ। ତାପରେ ସମୁଦ୍ର ଭିତରେ ତା'ର ସ୍ପିଡ଼ ପୁଣି କମିଯିବ। ସେଇଟା ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର, ଅତି ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ଆଗକୁ ଯେମିତି ବଢ଼ି ଚାଲିବ, ଆସ୍ତେ ଆସ୍ତେ ତା'ର ଗତି, ତା'ର ବେଗ କମିବ ଏବଂ ତାପରେ ସମୁଦ୍ର ଭିତରେ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଭୀଷଣ ସାମୁଦ୍ରିକ ଝଡ଼ ହିସାବରେ ଗତି କରି ସେ ଉପକୂଳ ଛୁଇଁବ। ବର୍ତ୍ତମାନ ଯାହା ତଥ୍ୟ ଆସୁଛି, ଏହା ଉତ୍ତର ଦିଗକୁ ଆସି ତାପରେ ସ୍ଲାଇଟ୍ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରି ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଛୁଇଁବ। ଏକ୍ଜାକ୍ଟ ଲୋକେସନ୍ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇନାହିଁ। ତାହାରି ପ୍ରକୋପରେ ଓଡ଼ିଶାରେ ଆଜି ସନ୍ଧ୍ୟା ପରେ କିଛି କିଛି ସ୍ଥାନରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ, ମଧ୍ୟମ ଧରଣର ବର୍ଷା ହୋଇପାରେ। ଏପରିକି କୋରାପୁଟ, ରାୟଗଡ଼ାରେ ମଧ୍ୟ କାଁ ଭାଁ ବର୍ଷା ହୋଇପାରେ ଆଉ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଆସନ୍ତାକାଲି, ମାନେ 19 ତାରିଖ ସକାଳ 8ଟାରୁ 20 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ ଓଡ଼ିଶାର ବିଭିନ୍ନ ଜାଗାରେ। ତେବେ heavy to very heavy rainfall, ପ୍ରବଳ ଅତି ପ୍ରବଳ ବର୍ଷା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜର କିଛି ଅଂଶରେ ରହିବ। ଆଉ କଟକ, ଖୋର୍ଦ୍ଧା, ପୁରୀରେ ମଧ୍ୟ ପ୍ରବଳ ଆଇସୋଲେଟେଡ୍ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପବନର ଗତି ଯାହା ଅଛି, ତାକୁ ଆଖିରେ ରଖି ଆଇଏମ୍ଡି ବା ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ଆକଳନ। 19 ତାରିଖ ସକାଳ ପରଠାରୁ, ମାନେ ଗତକାଲି ଯେମିତି କହିଥିଲି, 18 ତାରିଖ ସନ୍ଧ୍ୟା ପରଠୁ ପବନ ଟିକିଏ ସ୍କ୍ୱାଲି ୱିଣ୍ଡ ସ୍ପିଡ଼ 40-45 କିଲୋମିଟରରୁ 50 କିଲୋମିଟର ବେଗରେ ୱିଣ୍ଡ ସ୍ପିଡ଼ ବଢ଼ିପାରେ। ସାଉଥ ଓଡ଼ିଶା କୋଷ୍ଟରେ ସେଇ 40-50 କିଲୋମିଟର ୱିଣ୍ଡ ସ୍ପିଡ଼ ରହିପାରେ ଏବଂ 19 ତାରିଖ ଠାରୁ ତାହାର ବେଗ 75 କିଲୋମିଟରରୁ 85 କିଲୋମିଟର ପର୍ଯ୍ୟନ୍ତ ହେବ, ଯେଉଁଟାକି ନର୍ଥ ଓଡ଼ିଶା ବା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବ। ଏବଂ 20 ତାରିଖ ସକାଳ ଠାରୁ ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଯଥା ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, parts of Jajpur, parts of Mayurbhanj, ମୟୂରଭଞ୍ଜର କିଛି ଅଂଶରେ ପବନର ବେଗ ବଢ଼ିବ। ତେବେ କୋଷ୍ଟ ପାଖାପାଖି, ଉପକୂଳ ଅଞ୍ଚଳର ପାଖାପାଖି ତାହା 110ରୁ 120 କିଲୋମିଟର ବେଗ ରହିପାରେ। ପର୍ଟିକୁଲାରଲି ପାରାଦୀପ, ଧାମରା, ଭିତରକନିକା ଅଞ୍ଚଳ ଏବଂ ବାଲେଶ୍ୱରର ସେଇ ଯେଉଁ ଦୀଘା ପାଖାପାଖି ଭୋଗରାଇ ଅଞ୍ଚଳରେ ଆମେ 110ରୁ 120 କିଲୋମିଟର ବେଗରେ ପବନ ପାଇବାର ସମ୍ଭାବନା ଅଛି ଏବଂ ତାର ଗଷ୍ଟି ୱିଣ୍ଡ ମଧ୍ୟ ତାଠୁ ଆଉ ଟିକେ ଅଧିକ ହୋଇପାରେ, 135 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ସୋ ଏଇଟା ହେଉଛି ବର୍ତ୍ତମାନ କଣ୍ଡିସନ୍। ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ଆମେ ଗତକାଲି ରାତିରେ କଥା ହେଲା ପରେ ତାଙ୍କୁ କହିଛୁ ଯେ ଆଜିଠୁ ଯେଉଁ ଅଞ୍ଚଳରେ ଆବଶ୍ୟକ ପଡ଼ିବ, ଆମର ଯେଉଁ କଥା କୁହାହେଇଛି, କଚ୍ଚା ଘର, ଚାଳ ଘର, ଆଜବେଷ୍ଟସ୍ ଘର, ଟାଇଲ୍ ଘର ଯଦି ଥିବ କେଉଁଠି ଏବଂ GCI ସିଟ୍ର ଘର ଯେଉଁ ଥିବ, ସେଇ ଘର ଗୁଡ଼ିକୁ ର ଲୋକମାନଙ୍କୁ ନିୟରେଷ୍ଟ ସେଫ୍ ସେଲ୍ଟର ଯେଉଁଠି ଅଛି ସେଠିକି ସ୍ଥାନାନ୍ତର କରାଯିବ। ଏବଂ ଏଇ ଯେଉଁ କୋଷ୍ଟର 5 7 5 କିଲୋମିଟର ଭିତରେ ଯେଉଁଠି ଆମେ ଟିକେ ସମୁଦ୍ର ଜୁଆର ପାଣି ଆସିବାର ସମ୍ଭାବନା ଅଛି, ସେସବୁ ଅଞ୍ଚଳରେ ଇଭିନ୍ ଲୋ ଲାଇଂ, ଅତି ଲୋ ଲାଇଂ ଏରିଆରୁ ମଧ୍ୟ ଆମକୁ ଲୋକମାନଙ୍କୁ ଇଭାକୁଏସନ୍ କରିବା, ସ୍ଥାନାନ୍ତରଣ କରିବା। ସ୍ଥାନାନ୍ତରଣ ଉପରେ ଏତିକି କହିବି ଯେ ଜିଲ୍ଲାପାଳମାନେ ଆଜି ଅପରାହ୍ନରୁ, କାଲିଠୁ ମାଇକ୍ ପ୍ରଚାର ଆରମ୍ଭ କରିଛନ୍ତି ଜିଲ୍ଲାମାନଙ୍କରେ। ତେଣୁ ଆଜି ଅପରାହ୍ନ ପରଠାରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରିବେ ଏବଂ ଆସନ୍ତାକାଲି ବେସିକାଲି ଆଜି ବେଶୀ ଲୋକ, ଆମେ ପ୍ରଚାର ଆଜି ଆରମ୍ଭ ହେଉଛି, କିଛି ଲୋକ ତ ଆଜି ଉଠେ ସ୍ଥାନାନ୍ତରଣ କରିବା ପାଇଁ ଚେଷ୍ଟା କରାଯିବ, ନହେଲେ ଆସନ୍ତାକାଲି ଆମେ ସ୍ଥାନାନ୍ତରଣ ପାଇଁ ବିଶେଷ ଭାବେ ଧ୍ୟାନ ଦେବୁ।